ଜଣେ ମହିଳା ଏଇ ଜଟନୀ ବ୍ଲକରେ ଅଛନ୍ତି, ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସିଥିଲା। ଜଣେ ଆସିକି ଆମକୁ କମ୍ପ୍ଲେନ୍ ଦେଲା, ତାଠୁ ବାରମ୍ବାର ପଇସା ମାଗୁଛନ୍ତି ବୋଲି। ସେଥିଲାଗି ତାଙ୍କ ଟ୍ରାପ୍ ହେଲେ। ଟୋଟାଲ 1 ଲାଖ ରୁ ଅଧିକ ଲାଞ୍ଚ ମାଗୁଥିଲେ। ତାକୁ ନେଗୋସିଏଟ୍ କରିକି ସେ 50,000 ଦେବ ବୋଲି ସେ କହୁଥିଲା। ଫାଇନାଲି ସେଟା ଦେଲା ବେଳକୁ ଆମର ଭିଜିଲାନ୍ସ ଟିମ୍ ତାକୁ ଟ୍ରାପ୍ କଲେ। ଆଉ ଇଏ ରିଲେଟେଡ୍ରେ ଭିଜିଲାନ୍ସ କେସ୍ ରେଜିଷ୍ଟର ହେଇଛି ଭୁବନେଶ୍ୱର ଡିଭିଜନରେ। 7 ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ସେକ୍ସନ ରେଜିଷ୍ଟର ହେଇଛି। ତାଙ୍କ ଆରେଷ୍ଟ ହେଇକି ଆଜି ଫରୱାର୍ଡ ମଧ୍ୟ ହେଇଛନ୍ତି। ସେ ଜଣେ କମ୍ପ୍ଲେନେଣ୍ଟ ଦେଇଥିଲେ, ତାଙ୍କର ପେମେଣ୍ଟ ହେଇନାହିଁ, ସେ ପେମେଣ୍ଟ ଦେବା ପାଇଁ ଲାଞ୍ଚ ମାଗୁଥିଲେ, ସେଥିପାଇଁ ତାକୁ ଟ୍ରାପ୍ କରାଯାଇଥିଲା ଯେତେବେଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।